ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ନେତାଙ୍କର ଜୋରଦାର ପ୍ରସ୍ତୁତି। ପିପିଲିରେ ଡେରା ପକାଇଛନ୍ତି ରାଜ୍ୟର ଛାମୁଆ ନେତା। ଘନ ଘନ ନିର୍ବାଚନ ପ୍ରଚାର ସାଙ୍ଗକୁ ଭୋଟ ହାତେଇବା ପାଇଁ ଘର ଘର ବୁଲୁଛନ୍ତି ପ୍ରାର୍ଥୀ ଆଉ ସମର୍ଥକ। ଭୋଟରଙ୍କୁ ମନେଇବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ପିପିଲି ଏନ୍ଏସିର 12 ନମ୍ବର ୱାର୍ଡର ବସ୍ତି କହୁଛି ପିପିଲି ବିକାଶର କଥା। ଦେଖନ୍ତୁ ରିପୋର୍ଟ।
ପିପିଲି ଏନ୍ଏସି 12 ନମ୍ବର ୱାର୍ଡର ବସ୍ତି ବାସିନ୍ଦା ଅନେକ ନିର୍ବାଚନ ଦେଖିଛନ୍ତି। ଏମାନଙ୍କ ଭୋଟ ହାତେଇବା ପାଇଁ ରାଜନେତାମାନେ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଛନ୍ତି। ହେଲେ ସେ ପ୍ରତିଶ୍ରୁତି ସବୁ ପ୍ରତାରଣା ପାଲଟିଛି। ଆଉ ଏ ହେଉଛି ସେହି ପ୍ରତାରଣାର ଦୃଶ୍ୟ। ଯଦି ପ୍ରଶାସନ କି ରାଜନେତାଙ୍କ ନଜର ପଡ଼ିଥାନ୍ତା, ତେବେ ହୁଏତ ଏହି ପଲିଥିନ୍ ଟଣା କୁଡ଼ିଆ ପକ୍କା ଘରରେ ପରିଣତ ହୋଇସାରନ୍ତାଣି। ଡିବି ଆଲୁଅରେ ପାଠ ପଢ଼ି ଭବିଷ୍ୟତ ଗଢ଼ୁଥିବା ଏହି କୁନି କୁନି ପିଲା ବିଜୁଳି ଆଲୁଅରେ ପାଠ ପଢ଼ିଥାନ୍ତେ।
କନି ଗଲା ପରେ ଇନିସିର ପାଲ ମିଳିଲା, ଆଉ 50 କିଲୋ ଚାଉଳ ମିଳିଲା, ଟଙ୍କା 2000 ମିଳିଲା। ଏଇ ପାଲ ଦେଇଥିଲେ, ଆଉ ସେ ପୁରା ଫାଟିଗଲା। ଆଉ ଘରେ ଦେଖିଲେ କୋନି ବାଚା କେମିତି ଗୁଡ଼ିଏ କ'ଣ ପୋତା ହେଇଛି, ଏଟା ଦେଖ, ଖାଲି ଇଏ ରୁଅ ସବୁ ମାଟି ଉପରେ ପଶିଛି। ଆଜି ପର୍ଯ୍ୟନ୍ତ ଗୋଟା ପାଲ ସୁନା ମିଳିଲାନି। ଦୟା କର। ସେ ଘରକୁ ଗୁଳି ମାରାକ ଗୋଟା ପାଲ ଦେଲେ 4 ମାସ କେମିତି ରହିଯିବେ?
ଫୋନି ବାତ୍ୟା ପରେ ମୁଣ୍ଡ ନୁଆଣିଆ ତମ୍ବୁ ଟଣା କୁଡ଼ିଆରେ ବିତୁଛି ବସ୍ତି ବାସିନ୍ଦାଙ୍କ ଜୀବନ। ଏଭଳି କୁଡ଼ିଆରେ ରହୁଥିବା ବସ୍ତି ବାସିନ୍ଦା ଆସନ୍ତା 17 ତାରିଖରେ ଉପନିର୍ବାଚନରେ ଭୋଟ ଦେବେ। ହେଲେ ନିର୍ବାଚିତ ପ୍ରତିନିଧି ଏମାନଙ୍କ ପାଇଁ କିଛି କରିବେ ସେ ଆଶା ନାହିଁ। କାରଣ ଅନେକ ଥର ସୁଖ ସୁବିଧାର ସ୍ୱପ୍ନ ଦେଖି ନିରାଶ ହୋଇଛନ୍ତି ଏମାନେ। ତେଣୁ ଏଥର ଆଉ ରାଜନେତାଙ୍କ ପ୍ରତିଶ୍ରୁତି ଉପରେ ଭରସା ନାହିଁ। 40 ବର୍ଷ ହେଲା 185ଟି ପରିବାର ଏହି ବସ୍ତିରେ ରହିଆସୁଛନ୍ତି। ପ୍ରତି ନିର୍ବାଚନରେ ଭୋଟ ବି ଦେଉଛନ୍ତି। କିନ୍ତୁ ଭୂମିହୀନ ଏହି ପରିବାରକୁ ଏଯାଏ ସ୍ଥାୟୀ ଜମି ପଟ୍ଟା ମିଳିପାରିନାହିଁ। ତେବେ ଜମି ଯୋଗାଇ ଦେବା ପାଇଁ ସରକାରଙ୍କ ଜାଗା ମିଶନ ଯୋଜନା କେବଳ କାଗଜ କଲମରେ ସୀମିତ ବୋଲି ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା।
ସାର୍, ଆମର ଏଠି ଆମେ ଏଠି ବସବାସ କଲାଣୁ ଆମ ବାପା ମା ଇଏ ତରଫରୁ ସେମାନେ କେତେ ବର୍ଷ ହେଲା କରିଛନ୍ତି। ଆମେ ବର୍ତ୍ତମାନ 82 80 ମସିହାରୁ ଆମେ ଦେଖି ଆସୁଛୁ। ଏଇ ସମସ୍ୟା ତ ଲାଗି ରହିଛି। ଆମ ପିଲାମାନେ ପାଠ ପଢ଼ିବାକୁ ପଇସା ମାନେ ଗରିବ ପିଲାମାନେ ପାଉନାହାନ୍ତି। ସରକାର ଯଦି ପଇସା ମାଗୁଛି, ତମେ ଏଇ ନବମ ଦଶମ ପିଲାମାନଙ୍କୁ ପଇସା ମାଗୁଛି, ତମେ ଖାଇବାକୁ ଖର୍ଚ୍ଚ, ତାପରେ ତାଙ୍କ ପିନ୍ଧିବାକୁ, ତାପରେ ଇଏ କରିବାକୁ ତାଙ୍କ ଦରମା, ବହି। ଯେଉଁମାନେ ପଢ଼େଇ ପାରୁଛନ୍ତି ପଢ଼େଇ ପାରୁଛନ୍ତି, ଯେଉଁମାନେ ପିଲା ନ ପଢ଼ୁଛନ୍ତି ବେକାର ହେଇକି ବୁଲୁଛନ୍ତି। ଦୁଇରେ ଦେଖିଲା ବେଳକୁ ସାର୍ ଗୋଟେରେ ଅସୁବିଧା, ଆମର ଜାଗା ବାଡ଼ି ନାହିଁ କି ପଟା ନାହିଁ।
ଉପନିର୍ବାଚନ ପରେ ଉଚିତ ପଦକ୍ଷେପ ନେଉଛନ୍ତି ରାଜନେତା ନିର୍ବାଚିତ ହୋଇସାରିଲା ପରେ, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରା ପର୍ସନ ତ୍ରିନାଥଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।